ସो ଦର୍ଶକ ବନ୍ଧୁ, ଏବେ ଗରମ ଦିନ ଚାଲିଛି। ଗରମ ଦିନରେ ଆପଣମାନେ ମାର୍କେଟରେ ମିଳୁଥିବା ଯେତେ ପ୍ରକାର ଥଣ୍ଡା ପାନୀୟ ସବୁ ପିଇଥାନ୍ତି, ଯେମିତି କୋଲ୍ଡ ଡ୍ରିଙ୍କସ୍, ସଫ୍ଟ ଡ୍ରିଙ୍କସ୍, ତା ଛଡ଼ା ଘରେ ଆପଣମାନେ ବିଭିନ୍ନ ପ୍ରକାର ଥଣ୍ଡା ପାନୀୟ ସବୁ ତିଆରି କରି ପିଇଥାନ୍ତି। ତ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏମିତି ସବୁ ଥଣ୍ଡା ପାନୀୟ ପିଉଥାନ୍ତି ତ ସେସବୁଠୁ ଦୂରେଇ ରୁହନ୍ତୁ। କାହିଁକିନା ଦର୍ଶକ ବନ୍ଧୁ, ଯଦି ଆପଣମାନେ ସେସବୁ ପାନୀୟ ପିଅନ୍ତି, କୌଣସି ପ୍ରକାର ବେନିଫିଟ୍ ଆପଣଙ୍କ ପାଖରେ ଦେଖାଯାଏନି, ବରଂ ଆପଣମାନଙ୍କ ପାଖରେ ବହୁତ ସାରା ନୁକସାନ ଦେଖାଯାଇଥାଏ। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ କହି ରଖିବି, ତ ସବୁଠୁ ବେଷ୍ଟ ପାନୀୟ ଯେଉଁ ଆପଣମାନଙ୍କ ପାଇଁ, ସିଏ ହେଉଛି ପଇଡ଼ ପାଣି। ତ ଏଇ ଗରମ ଦିନରେ ଆପଣ ଯେତେବେଳେ ବି ବାହାରକୁ ଯାଉଛନ୍ତି ବା ଯେତେବେଳେ ବି ଆମ ମାର୍କେଟକୁ ଯାଉଛନ୍ତି ବା କୌଣସି ଏମିତି ଏରିଆକୁ ଯାଉଛନ୍ତି, ଆପଣମାନେ ଚେଷ୍ଟା କରନ୍ତୁ ପଇଡ଼ ପାଣି ପିଇବା ପାଇଁ। ପଇଡ଼ ପାଣି ଯଦି ପିଅନ୍ତି ତ କ'ଣ କ'ଣ ସବୁ ବେନିଫିଟ୍ ହୁଏ, ସେ ବିଷୟରେ ମୁଁ କହି ରଖିବି। ତା ପୂର୍ବରୁ ଆମେ ଜାଣିବୁ ପଇଡ଼ ପାଣିରେ ସବୁ କ'ଣ କ'ଣ ଅଛି, ଯାହାଫଳରେ ଆପଣମାନଙ୍କୁ ବେନିଫିଟ୍ ମିଳୁଛି। Number 1, sodium; number 2, potassium; number 3, magnesium, calcium; number 5, phosphorus। ତା ସହିତ ଏଥିରେ ଆଣ୍ଟି ମାଇକ୍ରୋବିଆଲ ପ୍ରପର୍ଟିଜ୍ ରହିଛି ଏବଂ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟିଜ୍ ବି ରହିଛି। ସୋ ଦର୍ଶକ ବନ୍ଧୁ, ଏମିତି କରି ଆହୁରି ବହୁତ ଗୁଡ଼ାଏ କମ୍ପୋଜିସନ୍ ରହିଛି। ଯଦି ଆପଣମାନେ ଗରମ ସିଜନରେ ସ୍ପେଶାଲି ପଇଡ଼ ପାଣି ପିଅନ୍ତି, କ'ଣ କ'ଣ ସବୁ ଉପକାର ଦେଖାଯାଇଥାଏ, ସେ ବିଷୟରେ ଆମେ ଆଲୋଚନା କରିବୁ। ସୋ ଦର୍ଶକ ବନ୍ଧୁ, ଗରମ ଦିନେ ବେସିକାଲି କ'ଣ ହେଇଥାଏ ନା ଆପଣମାନେ ଡିହାଇଡ୍ରେସନର ଶିକାର ହେଇଥାନ୍ତି। ମିନ୍ସ ଆପଣଙ୍କ ଶରୀର ଯେତିକି ଜଳୀୟ ଅଂଶ ରହିବା କଥା ସେତିକି ମେଣ୍ଟେନ୍ ହେଇନଥାଏ। ଯଦି ଆପଣମାନେ ପଇଡ଼ ପିଅନ୍ତି ତ ଆପଣମାନଙ୍କ ଶରୀର ଜଳୀୟ ଅଂଶ ମେଣ୍ଟେନ୍ ହେଇ ରହିଥାଏ। ନମ୍ବର 2, ଆପଣମାନଙ୍କର ପେଟ ଥଣ୍ଡା ରହିଥାଏ। ଆପଣମାନେ ଲକ୍ଷ୍ୟ କରିଥିବେ, ଯେତେବେଳେ ଗରମ ଦିନେ ଆପଣମାନେ ପରିସ୍ରା କରନ୍ତି, ଆପଣଙ୍କ ପରିସ୍ରା ଲାଲ ରଙ୍ଗର ହେଇଥାଏ। ଯଦି ଆପଣ ଗରମ ଦିନରେ ନିୟମିତ ପଇଡ଼ ପାଣି ପିଅନ୍ତି ତ ତାହେଲେ ଆପଣଙ୍କ ପେଟ ଥଣ୍ଡା ରହିଥାଏ ଏବଂ ଆପଣଙ୍କ ପରିସ୍ରା ଧଳା ରଙ୍ଗର ହେଇଥାଏ। ନମ୍ବର 3, ଯଦି ଆପଣମାନେ ଏସିଡ଼ିଟିରେ ଆକ୍ରାନ୍ତ ଥାନ୍ତି ତାହେଲେ ଆପଣମାନଙ୍କର ଏସିଡ଼ିଟି କଣ୍ଟ୍ରୋଲ ହେଇଥାଏ। ନମ୍ବର 4, ଗରମ ଦିନେ ଆପଣମାନେ ଲକ୍ଷ୍ୟ କରିଥିବେ, ଆପଣଙ୍କୁ ଠିକ୍ସେ ଭୋକ ଲାଗେନି। ଯଦି ଆପଣମାନେ ନିୟମିତ ପଇଡ଼ ପାଣି ପିଅନ୍ତି ତ ତାହେଲେ ଆପଣଙ୍କୁ ଠିକ୍ଠାକ୍ ଭୋକ ଲାଗିଥାଏ। ନମ୍ବର 5, ଯଦି ଆପଣମାନେ ଡାଇବେଟିସ୍ ପେସେଣ୍ଟ, ମିନ୍ସ ଆପଣମାନେ ଡାଇବେଟିସ୍ରେ ଆକ୍ରାନ୍ତ ଅଛନ୍ତି, ତ ତାହେଲେ ଯଦି ଆପଣମାନେ ପଇଡ଼ ପାଣି ପିଅନ୍ତି ତ ତାହେଲେ ଆପଣଙ୍କ ଡାଇବେଟିସ୍ କେବେ ବଢ଼ିବନି। ନମ୍ବର 6, ଯଦି ଆପଣମାନେ କିଡ଼ନୀ ଷ୍ଟୋନ୍ରେ ଆକ୍ରାନ୍ତ ଅଛନ୍ତି ତ ତାହେଲେ ଆପଣଙ୍କ କିଡ଼ନୀ ଷ୍ଟୋନ୍ ବଢ଼ିବନି। ନମ୍ବର 7, ଯଦି ଆପଣମାନେ ଥାଇରଏଡ଼ରେ ଆକ୍ରାନ୍ତ ଥାନ୍ତି ତ ଆପଣମାନଙ୍କ ଥାଇରଏଡ଼ ମଧ୍ୟ କଣ୍ଟ୍ରୋଲ ହେବ। ନମ୍ବର 8, ଆପଣମାନଙ୍କର ଇମ୍ୟୁନିଟି ସିଷ୍ଟମ୍ ଷ୍ଟ୍ରଙ୍ଗ ରହିବ। ସୋ ଦର୍ଶକ ବନ୍ଧୁ, ଏ ଯେତେ ପ୍ରକାର ସବୁ ଉପକାର ମୁଁ କହିଲି, କେବଳ ଏତିକି ଯେ ଉପକାର ସେ କଥା ନୁହେଁ, ବହୁତ ଗୁଡ଼ାଏ ଉପକାର ଅଛି। ସେଥିରେ ମୁଁ କିଛି ଇମ୍ପୋର୍ଟାଣ୍ଟ ଉପକାର ବିଷୟରେ ଆପଣମାନଙ୍କୁ କହି ରଖିଲି। ତ ଆପଣମାନେ ଯଦି ଉପକାର ବିଷୟରେ ବୁଝିପାରୁନାହାନ୍ତି, ମୁଁ ସରଳ ଭାଷାରେ ଆପଣମାନଙ୍କୁ କହିବି, ଏ ଗରମ ଦିନରେ ଯେତେ ପ୍ରକାର ପାନୀୟ ଆପଣମାନେ ପିଉଛନ୍ତି, ଚେଷ୍ଟା କରନ୍ତୁ ଆପଣମାନେ ପଇଡ଼ ପାଣି ପିଇବା ପାଇଁ। କାହିଁକିନା ଦର୍ଶକ ବନ୍ଧୁ, ମାର୍କେଟରେ ମିଳୁଥିବା ଯେତେ ପ୍ରକାର ଥଣ୍ଡା ପାନୀୟ ଆପଣମାନେ ଯଦି ପିଇବା ପାଇଁ ଚେଷ୍ଟା କରନ୍ତି, ସେଥିରେ ଆପଣମାନଙ୍କର କୌଣସି ବେନିଫିଟ୍ ରହିବନି, ବରଂ ଆପଣମାନଙ୍କ ପାଖରେ ନୁକସାନ ହେବ। ତ ସେଇଥିପାଇଁ ଆପଣମାନେ ଯେତେବେଳେ ବି କୌଣସି ପାନୀୟ ପିଇବେ, ପଇଡ଼ ପାଣି ପିଇବା ପାଇଁ ଚେଷ୍ଟା କରନ୍ତୁ। ଗରମ ଦିନରେ ଆପଣମାନେ ନିୟମିତ ପଇଡ଼ ପାଣି ପିଇପାରିବେ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। ଗରମ ଦିନରେ ଆପଣମାନେ ଯଦି ପଇଡ଼ ପାଣି ପିଅନ୍ତି, କ'ଣ ସବୁ ଉପକାର ଆପଣମାନଙ୍କ ପାଖରେ ଦେଖାଯାଇଥାଏ। ତ ମୁଁ ଆଶା କରିବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି ତ ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଏତିକି। ନମସ୍କାର, ଜୟ ହିନ୍ଦ।